ମୋର ସୌଭାଗ୍ୟ, ମୁଁ ଧନ୍ୟ ମନେ କରୁଛି କି ଯେ ପବିତ୍ର ରାକ୍ଷୀ ପୂର୍ଣ୍ଣମୀ ଏବଂ ସିଦ୍ଧ ବଳଦେବଜୀଙ୍କର ଜନ୍ମଦିନ, ତାଙ୍କ ଶୁଭେଚ୍ଛା ଦେବା ପାଇଁ ଆସିଥିଲୁ ଏବଂ ତାଙ୍କର ଆଶୀର୍ବାଦ ନେବା ପାଇଁ ଆସିଥିଲୁ, ପ୍ରାର୍ଥନା କରିବା ପାଇଁ ଆସିଥିଲି ବିଶ୍ୱ ଶାନ୍ତି ପାଇଁକି ଏବଂ କେନ୍ଦ୍ରାପଡ଼ାବାସୀଙ୍କର ଯେଉଁ ଭଲ ପାଇବା, ଯେଉଁ ସ୍ନେହ ପାଇ ଆସିଛି, ତାଙ୍କର କେମିତି ଜୀବନ ସୁଖମୟ ହେଉ, ଭଲରେ ଭଲରେ କଟୁ, ଦୁଃଖ କଷ୍ଟରୁ ଦୂରରେ ରୁହନ୍ତୁ, ସେଥିପାଇଁକି ପ୍ରାର୍ଥନା କରିବା ପାଇଁ ଆସିଥିଲି। ଆଉ ମୋର ବିଶ୍ୱାସ କି ବଳଦେବଜୀଙ୍କର ଆଶୀର୍ବାଦ ରହିବ ଆଉ ଇଏ କରୋନା ମହାମାରୀଠୁ ଜଲ୍ଦି ମାନେ ଆମେ ସମ୍ପୂର୍ଣ୍ଣ ଭାବରେ କେମିତି ସମସ୍ତେ ଦୂରରେ ରହୁ। ଆଉ ହଁ, ବର୍ତ୍ତମାନ ଯିଏ ଭିଡ଼ିଓଟି ନେଉଛନ୍ତି ଜଣେ ୟଙ୍ଗ ଜର୍ଣ୍ଣାଲିଷ୍ଟ ଉମେଶ, ଏବଂ ଆପଣମାନେ ଜାଣିନାହାନ୍ତି ତାଙ୍କର ଗୋଟେ ଗୋଡ଼ ଭାଙ୍ଗିଛି, ତଥାପି ତା ସତ୍ତ୍ୱେ ବି ମୁଁ ତାଙ୍କୁ ମନା କଲା ପରେ ବି ବିଚରା କଷ୍ଟରେ ଚାଲିକି ଏଠି ଆସି ଠିଆ ହେଇଛନ୍ତି। ମୁଁ ତାଙ୍କର ଏ ଡେଡିକେସନକୁ, ତାଙ୍କର କାମ ପ୍ରତି I salute and I give my respect to. Let's hope for the best. ଯେତେବେଳେ ମୁଁ ଏ ପ୍ରଶ୍ନଟି ପଚାରିଥିଲି ତାଙ୍କୁ, ତ ସେ ତ କହିଛନ୍ତି, ମାନ୍ୟବର ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ହାଉସ୍ରେ ହିଁ କି ସେ ଏ ବିଷୟରେ ଦେଖିକି ଆମକୁ ଜବାବ ଦେବେ। ତ ମୁଁ ତାଙ୍କର ଜବାବର ଅପେକ୍ଷା କରିଛି ଏବଂ ମୁଁ ଭାବୁଛି, ଆଶା କରୁଛି, ମୋର ଦୃଢ଼ ବିଶ୍ୱାସ କି ସେ ଜବାବ ଯେଉଁଟା ବି ଦେବେ ସେଟା ନିରାଶଜନକ ଯେମିତି ନ ହଉ। କେନ୍ଦ୍ରାପଡ଼ାବାସୀଙ୍କର ଯେଉଁ ଅଧିକାର, ଯେଉଁ ହକ୍, ପ୍ୟାସେଞ୍ଜର ଟ୍ରେନ୍ର ସୁବିଧା ପାଇବା ନିଶ୍ଚିତ ଭାବରେ ଚାଲୁ ଜଲ୍ଦି।